ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଶାସନ ଓଡ଼ିଆ ଭାଷାରେ ହିଁ ଚାଲିବାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆହ୍ୱାନ ଦେଇଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଓଡ଼ିଆରେ ଶାସନ କେମିତି ଚାଲିଛି ସ୍ଥିତି ପରଖିଛନ୍ତି ନ୍ୟୁଜ୍ 7। 10ଟି ଜିଲ୍ଲାରେ ବିଭିନ୍ନ କାର୍ଯ୍ୟାଳୟଗୁଡ଼ିକ ବୁଲି ବୁଲି ଆମେ ଦେଖିଛୁ, ଅନେକ କାର୍ଯ୍ୟାଳୟରେ ବଡ଼ ବ୍ୟଗ୍ରତାର ସହିତ ଓଡ଼ିଆରେ ଶାସନ କଳ ଚାଲୁଛି। ହେଲେ ଆଉ କିଛି ସ୍ଥାନରେ ଯେମିତି ଯଥାପୂର୍ବଂ ତଥାପରଂ ନ୍ୟାୟରେ ଚାଲିଛି ବ୍ୟବସ୍ଥା। ଆସନ୍ତୁ ଦେଖିବା ଆଜି ଆଉ ତିନିଟି ଜିଲ୍ଲାର ସ୍ଥିତି।
ଫଳକ ଲେଖା ହେଇଛି, କିନ୍ତୁ ଫଳ ମିଳୁନି। କହିବାର ତାତ୍ପର୍ଯ୍ୟ ହେଉଛି, ସରକାରୀ କାର୍ଯ୍ୟାଳୟର ଓଡ଼ିଆ ପ୍ରୟୋଗ ଅନେକ ସ୍ଥାନରେ ଫଳକ ପାଖରେ ଅଟକି ଯାଇଛି। ଦେଖନ୍ତୁ ବୌଦ୍ଧ ଜିଲ୍ଲାର ଚିତ୍ର। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରୁ ଆରମ୍ଭ କରି ମୁଖ୍ୟ ଯନ୍ତ୍ରୀ, ଆହୁରି ଅନେକ ବିଭାଗର ନାମ ଫଳକ ନିଶ୍ଚିତ ଭାବେ ଓଡ଼ିଆରେ ରହିଛି, କିନ୍ତୁ କାର୍ଯ୍ୟାଳୟରେ ଅଧିକାରୀଙ୍କର କୋଠରୀ ଓଡ଼ିଆରେ ହୋଇପାରି ନାହିଁ। ଜିଲ୍ଲାର ପରିବହନ, ଅବକାରୀ, କ୍ଷୁଦ୍ର ଜଳସେଚନ, ପୂର୍ତ୍ତ, ସାମାଜିକ କଲ୍ୟାଣ, ଉଦ୍ୟାନ, ଯୋଗାଣ ବିଭାଗ ସମେତ ବହୁ ବିଭାଗରେ ଇଂରାଜୀ ଫଳକ ଲାଗିଥିବାର ଦେଖାଯାଇଛି। ବିଜ୍ଞପ୍ତି ପଟ୍ଟା, ସର୍ବସାଧାରଣଙ୍କ ପାଇଁ ସୂଚନା, ଏସବୁକିଛି ଯଦି ଓଡ଼ିଆରେ ଲେଖା ନ ହେବ, ତାହେଲେ ଓଡ଼ିଆରେ କେମିତି ଚାଲିବ ଓଡ଼ିଶା ଶାସନ? ଆମ ପ୍ରତିନିଧି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଓଡ଼ିଆ ଭାଷାରେ କାର୍ଯ୍ୟ ଚାଲିଛି ଏବଂ ସବୁ କାର୍ଯ୍ୟାଳୟରେ କିଭଳି ଭାବେ ଓଡ଼ିଆ ପ୍ରୟୋଗ କରାଯାଇପାରିବ ସେ ନେଇ ଚେଷ୍ଟା ଚାଲିଛି ବୋଲି ସେ କହିଥିଲେ।
ଦେଖନ୍ତୁ, ସରକାରଙ୍କ ଯାହା ନିର୍ଦ୍ଦେଶ ରହିଛି, ଆମେ ଓଡ଼ିଆରେ କାର୍ଯ୍ୟ କରିବା ପାଇଁ ସବୁ ଜିଲ୍ଲାରେ ପୁରା ତତ୍ପର ଅଛୁ। ଆଣ୍ଡ ବହୁତ ବହୁତ ଅଫିସରେ ବି ଓଡ଼ିଆରେ କାର୍ଯ୍ୟକ୍ରମ ଆରମ୍ଭ କଲେଣି। ଆଣ୍ଡ ସବୁ ଅଫିସରେ ଓଡ଼ିଆରେ ଯେମିତି କାର୍ଯ୍ୟକ୍ରମ ହେବ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ତାହା ଚେଷ୍ଟା ଚାଲିଛି।
ଯିବା କଳାହାଣ୍ଡି। ଏବେ ବି ସୂଚନା ପଟ୍ଟାରେ ନିର୍ବାଚନ ପ୍ରାର୍ଥୀଙ୍କର ସୂଚନା ଝୁଲୁଛି, ଯାହାକି ଓଡ଼ିଆରେ ଲେଖାଯାଇଛି, କିନ୍ତୁ ବାକି ସୂଚନା ସବୁ ଇଂରାଜୀରେ ଲେଖାଅଛି। ଏନେଇ ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲେ ଆମ ପ୍ରତିନିଧି। ଜିଲ୍ଲାପାଳ କହିଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶ ବାବଦରେ ସେ ଅବଗତ ଅଛନ୍ତି, ସେ ଜାଣିଛନ୍ତି, ଆଗକୁ ସବୁ କାମ ଓଡ଼ିଆରେ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସରକାରର ଯେଉଁ ନୂଆ ନିର୍ଦ୍ଦେଶ ଆସିଛି କି ଅଲ୍ ଅଫିସ୍ ମାନେ ଯେଉଁ ଆମର ନୋଟସିଟ୍ ପ୍ରିପେୟାର ହେଉଛି, ଅଲ୍ ଯେଉଁ ଅଫିସରୁ ଯେଉଁ ଆଦେଶ ବଗେରା ଦିଆଯାଉଛି, ସେ ସବୁ ଏବେ ଓଡ଼ିଆରେ ହେବା କଥା। ତ କାଲାହାଣ୍ଡି ଜିଲ୍ଲାରେ ସେ ଅର୍ଡ଼ରକୁ ବେସ୍ କରିକି ଅଲରେଡ଼ି କଲେକ୍ଟର ତରଫରୁ ଗୋଟେ ଆଦେଶ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଯାଇଛି। ଆଣ୍ଡ ଆମର କାଲାହାଣ୍ଡି ଜିଲ୍ଲାରେ ଇଏ ଯେଉଁ ଆଦେଶ ଆସିଛି ସରକାରଙ୍କ, ସେ 100% ପାଳନ ହେଉଛି।
ଉପାନ୍ତ ଗଜପତି ଜିଲ୍ଲାକୁ ନଜର ପକାନ୍ତୁ। ଆନ୍ଧ୍ର ସୀମାନ୍ତ ଜିଲ୍ଲା ହୋଇଥିବାରୁ ଜିଲ୍ଲାରେ 40ରୁ 45% ତେଲୁଗୁ ଭାଷାଭାଷୀ ଅଛନ୍ତି। ଏଠାରେ ସରକାରୀ କାଗଜପତ୍ର ଓଡ଼ିଆରେ କରିବା ପାଇଁ ପ୍ରଶାସନ ତତ୍ପରତା ଦେଖାଇଥିଲେ ମଧ୍ୟ ସର୍ବସାଧାରଣଙ୍କର ବୁଝିବା ନିମନ୍ତେ ଗୁରୁତ୍ୱ ମଧ୍ୟ ଦେଉଛି। ଯେହେତୁ ବର୍ତ୍ତମାନ ଓଡ଼ିଆ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଓଡ଼ିଆରେ କମ୍ପ୍ୟୁଟର କାର୍ଯ୍ୟ ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଏହାକୁ ନେଇ ଆମେ ଭେଟିଥିଲୁ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କୁ। ତାଙ୍କ କହିବା କଥା ହେଲା, ସରକାରୀ ନିର୍ଦ୍ଦେଶନାମା ପାଇବା ପରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ, ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବିଭିନ୍ନ ବ୍ୟାବସାୟିକ ଅନୁଷ୍ଠାନକୁ ଏ ସମ୍ପର୍କିତ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜିଲ୍ଲାରେ ଓଡ଼ିଆ ଭାଷାରେ କମ୍ପ୍ୟୁଟର ଶିକ୍ଷା ପାଇଁ କର୍ମଚାରୀଙ୍କୁ ତାଲିମ ଦିଆଯାଉଛି ବୋଲି ସେ କହିଥିଲେ।
ଓଡ଼ିଆ ଭାଷା ପ୍ରଚଳନ ହେଲେ ମଧ୍ୟ ଇଂଲିଶଟା ଯେହେତୁ ରହିବ, ତେଣୁକରି ସେମିତି ମୁଁ କିଛି ଅସୁବିଧା ହେବ ବୋଲି ଭାବୁନାହିଁ। କିନ୍ତୁ ଯେଉଁ ପଢ଼ିବା କ୍ଷେତ୍ରରେ ଯେଉଁଟା କମ୍ୟୁନିକେସନ୍ ହେବ, ଲେଟର୍ କମ୍ୟୁନିକେସନ୍ ହେବ, ସେଇଥିରେ ମେ ବି ଟିକେ ଅସୁବିଧା ହେଇପାରେ। କିନ୍ତୁ ଆମେ ଚେଷ୍ଟା କରିବୁ ଓଡ଼ିଆରେ କରିବା ସହିତ ଯେମିତି ଇଂଲିଶରେ ସ୍ପେସିଫିକାଲି ଯେଉଁମାନେ ବର୍ଡ଼ରିଂ, ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି, ତାଙ୍କ ପାଇଁ ଇଂଲିଶରେ ମଧ୍ୟ କମ୍ୟୁନିକେସନ୍ କରିପାରିବେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଆରେ ଓଡ଼ିଶା ଶାସନ ଚାଲିବା ପାଇଁ ନିର୍ଦ୍ଦେଶ ଦେବା ପରଠାରୁ ଜିଲ୍ଲାଗୁଡ଼ିକରେ ପ୍ରଶାସନ ସ୍ତରରେ ଏହାର ପ୍ରଭାବ ଦେଖାଦେଇଛି। ସରକାରୀ ଅଧିକାରୀମାନେ ଏଥିପ୍ରତି ଯତ୍ନବାନ ହୋଇଛନ୍ତି। କଥା ହେଲା, ଉତ୍ସାହ ଓ ଆଗ୍ରହ ଥିଲେ ସରକାରୀ କାର୍ଯ୍ୟ ଓଡ଼ିଆରେ ହୋଇପାରିବ, ଏଥିରେ କୌଣସି ଅସୁବିଧା ନାହିଁ, ତାହା ହିଁ ଜଣାଯାଉଛି। Bureau report, news 7।